ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ପଞ୍ଚାୟତରେ ରାସନ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଆସୁଥିବା ଚାଉଳ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ପଞ୍ଚାୟତର ଯୋଗାଣ ସହାୟକ, ପିଓ ଏବଂ ସରପଞ୍ଚ ମିଶି ଗରିବ ରାସନ କାର୍ଡ ହିତାଧିକାରୀଙ୍କ 4 ମାସର ଚାଉଳ ହଡ଼ପ କରିଥିବା ଅଭିଯୋଗ ଆସୁଛି। ଆଉ ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ହଡ଼ପ ହୋଇଚାଲିଛି ପିଡିଏସ୍ ଚାଉଳ। ମାସେ କି 2 ମାସ ନୁହେଁ, 4 ମାସର ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ହିତାଧିକାରୀମାନେ ଗତ ନଭେମ୍ବର, ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସର ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି। ପଞ୍ଚାୟତର ଯୋଗାଣ ସହାୟକ, ପିଓ ଏବଂ ସରପଞ୍ଚ ମିଶି ଚାଉଳକୁ ହଡ଼ପ କରିନେଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଯୋଗାଣ ସହାୟକ, ପିଓ ଏବଂ ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଚଉଲ ନି ପାଇବାର ଅସୁବିଧା ଇଏ ନି ପାଇବାର ଯୋଗୁ କ୍ୟା କରବ? ଆମେ ତ ଗରିବ ଲୋକ ଗୋ, ଆମେ ତ ଯେତ୍କି ବେଲେ ଘିନି ଖାଇଲେ ମିଲୁଛେ। ମହାଜନ ଲୋକ ଶୁନ ଖେତ ଖୋଲା ଥିଲା ଲୋକ ଖାଇବା ଗୋ। ଆମକେ ସରକାର ସାପକିଆ ହଉ 4 4 ମାସର ଚଉଲ ନେଇ ଦେବାର ଯେ ଆମେ କେନ୍ତା କରି ଯିମୁ ଗୋ? 4 ମାସର ଚଉଲ ନେଇ ଦେବାର ଗୋ, ଏତେ ଲାଗି ଆସିଛୁ।
4 ମାସର ଚଉଲ ଆମର ଖାଇଦେବା ଯେ ଆମେ କାଁଟା ଖାଇମୁ, ଚଲମୁ କେନ୍ତା କରି ଆଜ୍ଞା? ଶୁଣ ତ, କେନ୍ ବାଟେ ଆମେ ଯାଇପାରସୁଁ ଏବେ କମେ ଖାଇ? ଯାହା ଥିଲା ବର୍ଷକ ଥିଲା, ଆମେ କମେ କରି ଖାଉଥିଲୁ, ଏବେ ତ ବର୍ଷକ ନାଇଁ ନା, ଏଟା ହଉଛି କଥା ଆଜ୍ଞା।
ପ୍ରତିବାଦରେ ଦଳିତ ଅଧିକାର ମଞ୍ଚର ନେତୃତ୍ୱରେ ଜୁନାପାଣି ଗାଁର ଶତାଧିକ ପଡ଼ିକାର୍ଡ ହିତାଧିକାରୀ ଖଡ଼ିଆଳ ଥାନା ଛକରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। 4 ମାସର ଚାଉଳ ତୁରନ୍ତ ଯୋଗାଇ ଦେବା ସହିତ ହଡ଼ପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚ ଦାବି କରିଛି। ଅପରପକ୍ଷେ ଏନେଇ ଖଡ଼ିଆଳ ବ୍ଲକ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଯେ 4 ମାସ ହେଲା ସେମାନକେ ତାଙ୍କର ପିଡିଏସ୍ ଚାଉଳ ନେଇ ଦେବା। ସରକାର କରୋନା ସମୟରୁ 5 କିଲୋ ଚାଉଳ ଫ୍ରି ଦଉଛନ୍ ଏବଂ ନର୍ମାଲ ଚାଉଳ 5 କିଲୋ ଦଉଛନ୍। ମୁଡ଼ ପିଛା 10 କିଲୋ ଦେବାର କଥା, କିନ୍ତୁ ଲୋକକେ ଏମାନେ 5 କିଲୋ ଚାଉଳ ଦଉଛନ୍ ଏବଂ 5 କିଲୋ ସେମାନେ ରଖୁଛନ୍, ଯେନ୍ଟାକି ବଡ଼ ଭାରି ଦୁର୍ନୀତି ଗୋଟେ ପଞ୍ଚାୟତରେ ହେଇଛେ ବୋଲିକରି ଆମେ ଭାବୁଛୁ। ତ ଆଜି ଆମେ ବିଡ଼ିଓଙ୍କ ଜରିଆରେ ତାଙ୍କର ଗୋଟେ ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଇଛୁଁ ଯେ ଯେନ୍ 4 ମାସର ଚାଉଳ ଜୁନାପାଣି ଗ୍ରାମବାସୀ ନେଇ ପାଇବାର୍, ସେମାନକେ ତୁରନ୍ତ ତାଙ୍କର 4 ମାସର ଚାଉଳ ଦିଆଯାଉ।
ଯେନ୍ ଆଜି ଆମେ ଦାବିପତ୍ର ପାଇଲା ପରେ ଆମେ ନିରପେକ୍ଷ ତଦନ୍ତ କରା ପରେ ଯାହା ତାର ପରିଣାମ ହେବ, ତ ଆମେ ଯେନ୍ ଦୋଷୀ ଅଛି ତାଙ୍କୁ ପଦକ୍ଷେପ ଆମେ ନେବୁ।
ଏପରିକି ଗରିବ ହିତାଧିକାରୀଙ୍କ ସରଳତାର ସୁଯୋଗ ନେଇ ସେଲ୍ସମ୍ୟାନ୍ ପଡ଼ିକାର୍ଡରେ 10 କିଲୋ ଲେଖି 5 କିଲୋ ଚାଉଳ ଦେଉଥିବା ଅଭିଯୋଗ ହେଉଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।